ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ସାରା ରାଜ୍ୟରେ ଶାଣିତ ହେଉଛି ପ୍ରତିବାଦର ସ୍ୱର। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବିଦ୍ୟୁତ ବିତରଣକାରୀ ସଂସ୍ଥାର କାର୍ଯ୍ୟାଳୟକୁ ଅଣ୍ଡା ଓ ଟମାଟୋ ମାଡ଼ କରି ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ। ଟାଟା କମ୍ପାନୀ କାର୍ଯ୍ୟାଳୟରେ ଅଣ୍ଡା ମାଡ଼। ପୁରୁଣା ବକେୟା ଆଦାୟ କଲେ ମାଡ଼ ଖାଇବେ ଟାଟା କର୍ମଚାରୀ। ମାଲକାନଗିରିରେ କଂଗ୍ରେସର ଚେତାବନୀ। 2021ରେ ଟାଟା କମ୍ପାନୀ ଦାୟିତ୍ୱ ନେବା ପୂର୍ବରୁ ଥିବା ବକେୟା ଟଙ୍କା ଆଦାୟ କଲେ ଗାଁ ଗଣ୍ଡାରେ ମାଡ଼ ଖାଇବେ ଟାଟା କମ୍ପାନୀ କର୍ମଚାରୀ। ମାଲକାନଗିରିରେ ସିଧାସଳଖ ଏଭଳି ଧମକ ଦେଇଛନ୍ତି କଂଗ୍ରେସ କର୍ମୀ। ଟାଟା କମ୍ପାନୀ ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ପରେ ଗରିବ ଗ୍ରାହକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବିଜୁଳି ପାଇଁ ମାତ୍ରାଧିକ ବିଲ୍ ଆଦାୟ କରୁଥିବା ସଂସ୍ଥା ଘନ ଘନ ବିଜୁଳି କାଟ କରୁଛି, ଯାହାର ପ୍ରତିବାଦରେ ଅଣ୍ଡା ଓ ଟମାଟୋ ମାଡ଼ ହୋଇଛି।
ଯେଉଁ ପଇସା 2021 ମସିହା ଆଗରୁ ଅଛି, ତାକୁ ଛାଡ଼ କରନ୍ତୁ ସରକାର। ଇଏ ମାନେ ପୁରୁଣା ପଇସା, ଟାଟା କମ୍ପାନୀର ପଇସା ନୁହେଁ। ସେଥିପାଇଁ ଟାଟା କମ୍ପାନୀ ଚେତାବନୀ ଦେଉଛୁ ଆମେ, 2021 ମସିହା ପୂର୍ବରୁ ଯାହା ପଇସା ଆଦାୟ କରନ୍ତୁ ନାହିଁ, ଆଗରୁ ଯାହା 21 ପରେ ଯାହା ଅଛି ଆଦାୟ କରନ୍ତୁ। ଇଏ ହେଉଛି ଆମର ଡିମାଣ୍ଡ। ଯଦି ଆଦାୟ କରିବେ, ତାହେଲେ ଲୋକମାନେ ଦେବେ ନାହିଁ, ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ବିଜୁଳି ବିଭ୍ରାଟ ବିରୋଧରେ ଜୋରଦାର ବିକ୍ଷୋଭ। ଟାଟା କମ୍ପାନୀ ବିରୋଧରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଅଫିସ ଆଗରେ ପ୍ରତିବାଦ କରିବା ସହ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। କ୍ରସର ଓ ମିଲ୍ ମାଲିକମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ସାଧାରଣ ଲୋକଙ୍କୁ ଅଣଦେଖା କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ କଂଗ୍ରେସ କର୍ମୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି ଟାଟା ପାୱାର ଅଫିସର କାର୍ଯ୍ୟକାରୀ ଯନ୍ତ୍ରୀ କହିଛନ୍ତି।
ଆଗରୁ ଫାଷ୍ଟ ଫାଷ୍ଟ ପଥର ଫଥର ଫୋପଡ଼ା ଫୋପଡ଼ି କରିଥିଲେ। ଯେହେତୁ ଆମେ ଏଠୁ ଇଏ କରିକି ସାର୍ ଯେତେବେଳେ କହିବା ପରେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଗଲି। ମୁଁ କହିଲି, ଯା ଫିଟେଇ ଦେ। ଫିଟେଇବା ପରେ ପରେ ମୋତେ ଅଣ୍ଡା ମୋ ଛାତିକି ଏଭଳିଆ ଅଣ୍ଡା ଆଉ ଟମାଟୋ ଏଭଳିଆ ମାରିଲେ ଯେ ମୋ ଛାତି ପୁରା କ'ଣ ହେଇଯାଉଛି, ପ୍ଲସ୍ ମୋ ମୁଣ୍ଡକୁ ବି ପ୍ରାୟ ଅଣ୍ଡା ଦୁଇ ତିନିଟା ଏମିତି ଜୋରସୋର କରିକି ବାଡ଼େଇଛନ୍ତି।
ଟାଟା ପାୱାର ବିରୋଧରେ ଖୋର୍ଦ୍ଧା, କଟକ ଓ ଦେବଗଡ଼ରେ ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଲୋ ଭୋଲ୍ଟେଜ୍ ସାଙ୍ଗକୁ ବିଦ୍ୟୁତ ବିଭ୍ରାଟକୁ ନେଇ ଜଟଣୀରେ ଟାଟା ପାୱାର ଅଫିସ ଘେରିଛନ୍ତି ଜଟଣୀବାସୀ। ସେହିଭଳି କଟକ ନଗର କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ରାଣୀହାଟ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ଦେବଗଡ଼ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ଖୋର୍ଦ୍ଧାରୁ ରମେଶ ସାହୁ, କଟକରୁ ରାଜକିଶୋର ପଣ୍ଡା, ଦେବଗଡ଼ରୁ ସତ୍ୟରଞ୍ଜନ ମିଶ୍ର, ମାଲକାନଗିରିରୁ ଦେବବ୍ରତ ସାନା ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ report, Kanak News.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440731.